ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ପୁଷ୍ୟାଭିଷେକ ଉତ୍ସବ ବା ପୁଷୁ ପୂର୍ଣ୍ଣିମା। ଏହି ପୁଷ୍ୟାଭିଷେକ ଉତ୍ସବରେ ସରଗରମ ହୋଇଥାଏ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ। ଏହି ଅବସରରେ ପୀଠରେ ବହୁତ ବଡ଼ ଧୁମଧାମରେ ପାଳିତ ହୋଇଥାଏ ଏହି ପର୍ବ। କିନ୍ତୁ 2 ବର୍ଷ ହେବ କରୋନା ମହାମାରୀ ପାଇଁ କୋଭିଡ଼ କଟକଣା ନିୟମ ଭିତରେ ପାଳିତ ହେଉଥିଲା ଏହି ଉତ୍ସବ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ନଥିବାରୁ ଧୁମଧାମରେ ଉତ୍ସବ ଅନୁଷ୍ଠିତ ହେବ। ଆସନ୍ତାକାଲି କ'ଣ ରହିଛି, କେତେବେଳେ ପଗଡ଼ି ଉତ୍ସବ ହେବ, ସନ୍ଧ୍ୟା ଆଳତୀ କେତେବେଳେ ହେବ, ସକାଳର ଦୀପ କ'ଣ ରହିଛି ଏବଂ ନୀତିକାନ୍ତି ବିଷୟରେ ସିଧାସଳଖ କଥା ହେବା। ଆମର ପୂଜକ ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ ସିଧାସଳଖ କଥା ହେବା ଆସନ୍ତାକାଲି କ'ଣ କ'ଣ ରହିଛି।
ନମସ୍କାର, ମୁଁ ସମସ୍ତ ଅଚ୍ୟୁତ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତ ବନ୍ଧୁମାନଙ୍କୁ ପ୍ରଥମ ଅଭିନନ୍ଦନ ଜଣାଉଛି। କାଲି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ପୁଷ୍ୟାଭିଷେକ ଉତ୍ସବ। ନିର୍ଦ୍ଧାରିତ ସମୟରେ ପ୍ରଭୁଙ୍କର ସେବା କାର୍ଯ୍ୟ କେମିତି ସମାପନ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ସମସ୍ତ ସେବକ ଏବଂ କର୍ମକର୍ତ୍ତା ବୃନ୍ଦ ଏବଂ ଟ୍ରଷ୍ଟ ତରଫରୁ ମଧ୍ୟ ସମସ୍ତ ପ୍ରକାର ସୁବ୍ୟବସ୍ଥା ଗ୍ରହଣ କରାଯାଇଛି।
କେତେବେଳେ କ'ଣ ଯେଉଁ ପଗଡ଼ି ଶୋଭାଯାତ୍ରା ହେବ?
ମହାପ୍ରଭୁଙ୍କର ପ୍ରଥମ ପ୍ରଭାତରୁ ସ୍ନାନ ନୀତି, ମଙ୍ଗଳ ଆଳତୀ, ନିତ୍ୟାନି ଭୋଗ, ଚନ୍ଦନ ତୁଳସୀ ଲାଗି ଇତ୍ୟାଦି କାର୍ଯ୍ୟକ୍ରମ ସରିଲା ପରେ ପହଡ଼ ଖୋଲାଯିବ। ଭକ୍ତମାନଙ୍କ, ଶ୍ରଦ୍ଧାଳୁ ଯେଉଁମାନେ ଆସିବେ ବିଭିନ୍ନ ପ୍ରାନ୍ତରୁ, ସେମାନଙ୍କ ଦର୍ଶନ ପାଇଁ ପ୍ରଥମ ପହଡ଼ ଖୋଲାଯିବ ଏବଂ ମଧ୍ୟାହ୍ନରୁ ଆମର ପଗଡ଼ି ଶୋଭାଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ମସ୍ତକରେ ଏଇ ଯେଉଁ ବିରାଟ ପଗଡ଼ି ଆସିବ, ସେ ପଗଡ଼ିକୁ ଠାକୁରଙ୍କ ମସ୍ତକରେ ଲାଗି କରାଯିବ ଏବଂ ସନ୍ଧ୍ୟାରେ ମହାପ୍ରଭୁଙ୍କ ମସ୍ତକରେ ତୁଳସୀ ଟାହିଆ ଲାଗି କରାଯିବ। ତା ସହିତ ସରଲବଣୀ, ଅନ୍ୟାନ୍ୟ ଭୋଗରାଗ, ନୀତିକ୍ରାନ୍ତି ନିର୍ଦ୍ଧାରିତ ସମୟରେ ସନ୍ଧ୍ୟା ଆଳତୀ ମଧ୍ୟ ସମାପନ କରାଯିବା ପାଇଁ ପ୍ରସ୍ତୁତ କରାଯାଇଛି।
ଯାହା ଶୁଣୁଥିଲେ ପୂଜକ ମହାସଂଘର ସଭାପତି କହିବା କଥା ଯେ କି ସକାଳୁ ସକାଳୁ ନୀତିକାନ୍ତି ଯେଉଁ ଆରମ୍ଭ ହେବ ଏବଂ ସକାଳର ମୁକୁଟ ପିନ୍ଧା ହେବ ଏବଂ ଯେଉଁ ମୁଖ୍ୟ ପଗଡ଼ି ଶୋଭାଯାତ୍ରା ଥାଏ, ଆସନ୍ତାକାଲି ମଧ୍ୟାହ୍ନରେ ପଗଡ଼ି ଶୋଭାଯାତ୍ରା ଆରମ୍ଭ ହେବ। ପଗଡ଼ି ଶୋଭାଯାତ୍ରାରେ ଭଜନ କୀର୍ତ୍ତନ ମାଧ୍ୟମରେ ପଗଡ଼ି ଆସିବ ଠାକୁରଙ୍କ ପାଖକୁ ଏବଂ ପଗଡ଼ି ଲାଗି ହେବ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ପରେ ତୁଳସୀ ଟାହିଆ ପଗଡ଼ି ବେଶ ହେବ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର। ତାପରେ ପରେ ପହଡ଼ ପଡ଼ିବ। କଟକ ନିଶ୍ଚୟ କହିଲୁ ଜାନକଲ ମହାନ୍ତିଙ୍କ ରିପୋର୍ଟ, JBM live.